सुखकर्ता दुःखहर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची।
ଜୟ ଜଗନ୍ନାଥ friends, welcome to Ganesh Puja special ମୋଦକ series 3। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଷ୍ଟିମ୍ ମୋଦକର ରେସିପି, ଯେଉଁଟା ଗୋଟେ ଟ୍ରାଡ଼ିସନାଲ୍ ମୋଦକର ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ମୁଁ ସେଠି ଗୋଟେ କପ୍ ପାଣି ନେଉଛି। ପାଣିକୁ ଟିକେ ଆମେ ଫୁଟିବାକୁ ଦେବା। ତା ସହିତ ଏଠି ମୁଁ ଏଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ର ଘିଅ। ଘିଅ ଦେବା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ଯେଉଁ ଖଳି ପ୍ରିପେୟାର କରିବୁ ସେଇଟା ବହୁତ ସ୍ମୁଥ୍ ହେଇଥାଏ। ତ ଘିଅ ପାଣିରେ ପୁରା ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ କପ୍ ଚାଉଳ ଚୁନା। ମୁଁ ଅଳ୍ପ ଅଳ୍ପ କରିକିନା ଏଠି ଏଡ଼୍ କରିନେଉଛି। ଆପଣ ଦେଖିପାରୁଛନ୍ତି, ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରିକିନା ତାକୁ ଦେବେ ଆଉ ଭଲ ଭାବରେ ତାକୁ ଗୋଳେଇ ନେବେ, ଯେମିତି ଆମ ଚୁନା ସବୁ ପାଣିକୁ ପୁରା ଅବଜର୍ଭ କରିନେବ, ପାଣି ରହିବନି କି ଡ୍ରାଏ ରହିବନି, ପୁରା ଇକ୍ୱାଲ୍ ହେଇଯିବ। ତ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ପୁରା ପାଣି ପୁରା ମିଶିଯାଇଛି। ଏବେ ଆକୁ ଆମେ କଭର୍ କରିକିନା ଛାଡ଼ିଦେବା 15 ମିନିଟ୍ ପାଇଁ ଆଉ ଗ୍ୟାସ୍କୁ ଅଫ୍ କରିଦେବା। ତ ଆମେ ଏଠି ନଡ଼ିଆ କୁରା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ସେ ପ୍ୟାନ୍ ନେଇଛି ଆଉ ହାଫ୍ ଟି ସ୍ପୁନ୍ର ଘିଅକୁ ମୁଁ ସେଠି ମେଲ୍ଟ କରିନେଇଛି। ଏଠି ମୁଁ ଯେଉଁ ନଡ଼ିଆ କୁରାକୁ ଏଠି ଏଡ଼୍ କରିନେଉଛି। ଆପଣ ଚାହିଁଲେ ଡେସିକେଟେଡ଼୍ କୋକୋନଟ୍ ବି ଦେଇପାରନ୍ତି। ତ ଏଇଟା ପାଖାପାଖି ଗୋଟେ କପ୍ ମୁଁ ନେଇଛି। ନର୍ମାଲ୍ ନଡ଼ିଆ, ଫ୍ରେଶ୍ ନଡ଼ିଆ ଆଣିକିନା ତାକୁ ମୁଁ ଗ୍ରାଇଣ୍ଡରରେ ଟିକେ ଚଲେଇ ନେଇଥିଲି। ଆପଣ ଚାହିଁଲେ ନଡ଼ିଆ କୁରୁଣିରେ ତାକୁ ପ୍ରିପେୟାର କରିପାରିବେ। ତାକୁ ମୁଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ଆପଣ ଦେଖିପାରୁଛନ୍ତି, ହାଲକା ଭାବରେ ତାକୁ ମୁଁ ଭାଜି ନେଉଛି। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି ଗୁଜୁରାତି। ତ ଚାରିଟା ଗୁଜୁରାତିକୁ ମୁଁ କ୍ରସ୍ କରିକିନା ଏଠି ଏଡ଼୍ କରିନେଉଛି। ତାଦ୍ୱାରା ତା'ର ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ତ ଆକୁ ବି ମୁଁ ଟିକେ ଭଲ ଭାବରେ ଭାଜି ନେବି, ଯେମିତି ନଡ଼ିଆ ସହିତ ଆମର ଗୁଜୁରାତି ଭଲ ଭାବରେ ମିଶିଯିବ। ଏଠି ସୁଇଟନେସ୍ ପାଇଁ ଏଡ଼୍ କରିନେଉଛି ଗୁଡ଼। ତ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଗୁଡ଼ର ପରିମାଣ କମ୍ ବେଶୀ କରିପାରନ୍ତି। ଆପଣ ଚାହିଁଲେ ଏଥିରେ ନର୍ମାଲ୍ ଚିନି ବି ୟୁଜ୍ କରିପାରିବେ। ଦେନ୍ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟିକେ ଭଲ ଭାବରେ ଏଇଭଳିଆ ମେଲ୍ଟ ହେବାକୁ ଦେବା ଗୁଡ଼କୁ। ଦେଖନ୍ତୁ, 5 ମିନିଟ୍ ପରେ ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇଗଲାଣି ଆଉ ଆମ ପୁର ପୁରା ରେଡ଼ି ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଗରୁ ଯେଉଁ ଆମେ ଖଳି ରେଡ଼ି କରି ରଖିଥିଲୁ, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ହାଲକା ହାଲକା ଏଇଟା ଗରମ ଥିବ, ବେଶୀ ଗରମ ହେଇନଥିବ କି ବେଶୀ ଥଣ୍ଡା ହେଇନଥିବ। ଦେନ୍ ମୁଁ ଏଠି ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଘିଅ ଆଉ ଟିକେ ଗୁଜୁରାତି। ତାପରେ ମୁଁ ଆକୁ ହାଲକା ହାତରେ ଭଲ ଭାବରେ ଦଳି ନେବି ଆଉ ଗୋଟେ ସ୍ମୁଥ୍ do R ready କରିନେବି। ତ ଧୀରେ ଧୀରେ ଆପଣଙ୍କୁ ଯଦି ଲାଗୁଛି ହାଲକା ପାଣି ହାତ ହେଇକିନା ବି ଆପଣ ଆକୁ ପ୍ରିପେୟାର କରିପାରିବେ। ତ ଧୀରେ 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 ତାକୁ ଗୋଳେଇଲେ ଆପଣ ଦେଖିପାରୁଛନ୍ତି, ମୋର ଏଠି ଗୋଟେ ସ୍ମୁଥ୍ do ପୁରା ରେଡ଼ି ହେଇଯାଇଛି। ଏବେ ସେଥିରୁ ମୁଁ ଗୋଟେ ଛୋଟ ପିସ୍ ନେଇଛି। ଚାରିପଟକୁ ମୁଁ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିନେଉଛି। ଆପଣ ଦେଖିପାରୁଛନ୍ତି, ଯଦି ଆପଣଙ୍କୁ ଏଠି ପ୍ରେସ୍ କରିବାରେ ପ୍ରୋବ୍ଲେମ୍ ହେବ, ଆପଣ ହାଲକା ଟିକେ ପାଣି ବା ଘିଅ ହାତ ବି ହେଇପାରନ୍ତି। ଦେନ୍ ତା ସାଇଡ଼୍କୁ ମୁଁ ଏଭଳିଆ ପିଞ୍ଚ କରିନେଉଛି ଆଉ ତାକୁ ଯେମିତି ଆମର ମୋମୋସ୍ ବନାଯାଏ, ସେଇଭଳିଆ ମୁଁ ତାକୁ ଗୋଟେ ସେପ୍ ଦେଇଦେଉଛି। ଆପଣ ଦେଖିପାରୁଛନ୍ତି, ମୋର କେତେ ସାଇଡ଼୍ ଗୁଡ଼ା ମୋଟା ଅଛି। ତାପରେ ମୁଁ ତାକୁ ହାଲକା ହାତରେ କେମିତି ପିଞ୍ଚ କରିକିନା ତାକୁ ଗୋଟେ ସେପ୍ କରିନେଉଛି। ଏଇଭଳିଆ ଆପଣ ବି ରେଡ଼ି କରିବେ, ବହୁତ ସହଜରେ ଏଇଟା ରେଡ଼ି ହେଇଥାଏ। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ମୋଦକ ମୋଲ୍ଡ ଥିବ, ଆପଣ ତାକୁ ବି ବ୍ୟବହାର କରିକିନା ଆକୁ ବନେଇ ପାରନ୍ତି। ଏବେ ଯେଉଁ ଆମେ ନଡ଼ିଆ କୁର ବନେଇଥିଲୁ, ତାକୁ ମୁଁ ଆ ଭିତରେ ଦେଇଦେଉଛି। ତାକୁ ଭଲ ଭାବରେ ପ୍ରେସ୍ କରିନେଉଛି ଆଉ ତା ସାଇଡ଼୍ ଗୁଡ଼ାକୁ ମୁଁ ଏଇଭଳିଆ ପ୍ରେସ୍ କରିକିନା ତାକୁ ଗୋଟେ ଜାଗାରେ ପୁରା ଏମିତି ହାଲକା ହାଲକା ହାତରେ ଗୋଟେ ଜାଗା କରିନେଉଛି। ଦେଖିପାରୁଛନ୍ତି ତ, ଏଠି ଉପରକୁ ଟିକେ ପାଣି ଦେଇକିନା ବି ଆପଣ ତାକୁ ସେଟ୍ କରିପାରନ୍ତି। ବାସ୍, ରେଡ଼ି ହେଇଗଲା ଆମର ମୋଦକ। ବାକି ମୋଦକ ବି ମୁଁ ସେଇଭଳିଆ ରେଡ଼ି କରିନେଇଥିଲି। ଦେନ୍ ଏଠି କରେଇରେ ମୁଁ ଟିକେ ହାଲକା ପାଣି ଦେଇକିନା ଆଗରୁ ତାକୁ ଗରମ କରିନେଇଥିଲି। ଏବେ ଷ୍ଟିମର୍ ଉପରେ ଗୋଟେ କଦଳୀ ପତ୍ର ରଖିକି, ମୋଦକ ରଖିକି ତାକୁ ମୁଁ କଭର୍ କରିକି ଛାଡ଼ି ଦେଉଛି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପାଇଁ। ସାଇଡ଼୍ରେ ଯେଉଁ ହୋଲ୍ ଥିଲା, ତାକୁ ବି ମୁଁ ଟିକେ କଭର୍ କରିନେଇଛି। ଆଉ 15 ମିନିଟ୍ ପରେ ଦେଖନ୍ତୁ, ଆମ ମୋଦକ ପୁରା ରେଡ଼ି ହେଇଥିବ। ଗ୍ୟାସ୍ ଅଫ୍ କରିଦେବେ ଆଉ କିଛି ସମୟ ତାକୁ ଛାଡ଼ିଦେବେ ରେଷ୍ଟ। ତା ଭାପ ବାହାରିଗଲା ପରେ ତାକୁ ଆପଣ କାଢ଼ିବେ। ବାସ୍, ଆମର ୟମି ସା ମୋଦକ ରେଡ଼ି ହେଇଗଲା ବାପାଙ୍କୁ ଭୋଗ ଚଢ଼ିବା ପାଇଁ।
ବାସ୍, ଆକୁ ଆଉ ଟିକେ ଲୁକ୍ସ ଭଲ ଆଣିବା ପାଇଁ ମୁଁ ଯେଉଁ ଫୁଡ଼୍ କଲର୍ ସେଟାକୁ ଟିକେ ବ୍ରସ୍ ସାହାଯ୍ୟରେ ତା ଉପରେ ଟିକେ ଦେଇଦେଉଛି। ଆପଣ ଚାହିଁଲେ କେଶର ମିଲ୍କ ବି ଦେଇପାରନ୍ତି, ନହେଲେ ନ କଲେ ବି ଚଳିବ। ରେଡ଼ି ହେଇଗଲା ଆମର ୟମି ମୋଦକ। ଆପଣ ନିହାତି ୟାକୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ।